Hello students, welcome to Lord Jagannath Academy. ଆଜିର କ୍ଲାସ୍ରେ ଆମେ ପାଷ୍ଟ ଟେନ୍ସର past progressive, past perfect and past perfect progressive ବିଷୟରେ ଡିସ୍କସନ୍ କରିବା, ରାଇଟ୍? ତେଣୁ ପ୍ରଥମେ ଆମେ ଷ୍ଟାର୍ଟ କରିବା ପାଷ୍ଟ ପ୍ରୋଗ୍ରେସିଭରୁ। ଲାଷ୍ଟ କ୍ଲାସ୍ରେ ଆମେ ସାରିଥିଲେ, କାହାକୁ ଖତମ କରିଥିଲେ ନା ସିମ୍ପଲ୍ ପାଷ୍ଟକୁ ଖତମ କରିଥିଲେ, ସାରିଥିଲେ। ଆଜି ଆମେ କେଉଁଠୁ ଷ୍ଟାର୍ଟ କରିବା ନା ପାଷ୍ଟ ପ୍ରୋଗ୍ରେସିଭରୁ ଷ୍ଟାର୍ଟ କରିବା। ପାଷ୍ଟ ପ୍ରୋଗ୍ରେସିଭରୁ ଆଜି ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି? ତେଣୁ ଯେମିତି ପ୍ରେଜେଣ୍ଟ ଟେନ୍ସରେ ସବୁ ଫର୍ମର ଉଚ୍ଚାରଣ ହେଉଥିଲା, ଠିକ୍ ସେଇଭଳିଆ ପାଷ୍ଟ ଟେନ୍ସର ମଧ୍ୟ ସବୁ ଫର୍ମର ଉଚ୍ଚାରଣ ଗୋଟେ ଟାଇପ୍ର ଅଛି। ମାନେ ଅଲଗା, ପ୍ରତ୍ୟେକ ଫର୍ମର ଅଲଗା ଅଲଗା ଉଚ୍ଚାରଣ ହେବ। କାହାର ଉଚ୍ଚାରଣ ନା ସେଣ୍ଟେନ୍ସରେ ଥିବା ଭର୍ବର ବା କ୍ରିୟାର ଉଚ୍ଚାରଣ, ଠିକ୍ ଅଛି? ତେଣୁ ଆମେ ଦେଖିବା ଯେ ପାଷ୍ଟ ପ୍ରୋଗ୍ରେସିଭକୁ ଚିହ୍ନିବା କେମିତି। ଯଦି ଓଡ଼ିଆରେ ଗୋଟେ ବାକ୍ୟଟେ ଆମକୁ ଜଣେ କହିଲା ଯେ ଓଡ଼ିଆରେ କହିଲା, ଆଉ ସେଥିରୁ ଆମକୁ ଖୋଜିବାର ଅଛି ଯେ ସେ କେଉଁ ଟେନ୍ସର କେଉଁ ଫର୍ମରେ ଅଛି, ତାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା ପାଇଁ ଚାହିଁବା, ତାହେଲେ କେଉଁ ଟେନ୍ସ କେଉଁ ଫର୍ମ ଡିସାଇଡ଼୍ କରିବା ପୂର୍ବରୁ ପ୍ରଥମେ ଆମକୁ କ'ଣ ଦେଖିବାର ଅଛି ନା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଭର୍ବକୁ ଚିହ୍ନିବାର ଅଛି, ସେଇ ବାକ୍ୟରେ ଥିବା କ୍ରିୟାକୁ ଚିହ୍ନିବାର ଅଛି ଏବଂ କ୍ରିୟାର ଉଚ୍ଚାରଣ କେଉଁ ଭଳିଆ ହେଉଛି ସେଇଠୁ ତୁମେ ଜାଣିପାରିବ, ରାଇଟ୍? ତେଣୁ ଯେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ନା କଣ୍ଟିନ୍ୟୁଅସ୍ ଗୋଟେ କାମଟା ଯଦି ଚାଲୁଛି, କିଛି ଦିନରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ସୁଦ୍ଧା ଚାଲୁଛି, ଆଗକୁ ମଧ୍ୟ ଚାଲୁଛି, ଚାଲିବାର ଅଛି, ତେଣୁ କିମ୍ବା ବର୍ତ୍ତମାନ ସହିତ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଚାଲିଛି, ତାହେଲେ ସେଇ କାମଟାକୁ କ'ଣ କୁହାଯାଉଥିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କୁହାଯାଉଥିଲା। କିଛି ବେଳରୁ ବା ବର୍ତ୍ତମାନ ଷ୍ଟାର୍ଟ ହେଇକି ବା କିଛି ସମୟ ପୂର୍ବରୁ ଷ୍ଟାର୍ଟ ହେଇକି, ବର୍ତ୍ତମାନ ଷ୍ଟାର୍ଟ ହେଇକି କିମ୍ବା କିଛି ସମୟ ପୂର୍ବରୁ ଷ୍ଟାର୍ଟ ହେଇକି ଗୋଟେ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି, ତାକୁ ଆମେ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ତାକୁ ଆମେ ଲେଖୁଥିଲେ। ଲାଇକ୍ that ଆମେ କ'ଣ କରିବା ନା ଯଦି କିଛି ସମୟ ପୂର୍ବରୁ ଷ୍ଟାର୍ଟ ହେଇକି ବର୍ତ୍ତମାନର କିଛି ସମୟ ପୂର୍ବରୁ ସେ କାମ ସରିଯାଇଛି, ତାହେଲେ ତାକୁ ଆମେ ଲେଖିବା ପାଇଁ କେଉଁ ଟେନ୍ସ ବ୍ୟବହାର କରିବା? ପାଷ୍ଟ ଟେନ୍ସ, ପାଷ୍ଟର ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ବୁଝିହେଲା ନା ବୁଝିହେଲାନି? ଯଦି କିଛି ସମୟ ପୂର୍ବରୁ ସେ କାମଟା ଷ୍ଟାର୍ଟ ହେଇକି, ମାନେ ଅତୀତରେ ଷ୍ଟାର୍ଟ ହେଇକି କିଛି ସମୟ ପୂର୍ବରୁ ସେ କାମଟା ସରିଯାଇଛି, ତାହେଲେ ତାକୁ କ'ଣ କହିବା? ପାଷ୍ଟ ପ୍ରୋଗ୍ରେସିଭରେ ତାକୁ ଆମେ ଲେଖିପାରିବା। ଏହାର ଉଚ୍ଚାରଣ କେଉଁ ଭଳିଆ ହେଇଥାଏ ନା ଯେଉଁ ବାକ୍ୟରେ ଯେଉଁ ଭର୍ବ ବ୍ୟବହାର ହେଇଥାଏ, ସେ ଭର୍ବର ଉଚ୍ଚାରଣ କେଉଁ ଭଳିଆ ହେଇଥାଏ ନା ଉଥିଲି, ଉ ଥିଲା, ଉ ଥିଲେ, ରାଇଟ୍? ତେଣୁ ଏଇଭଳିଆ ଉଚ୍ଚାରଣ ହେଇଥାଏ କେଉଁଥିରେ ନା ପାଷ୍ଟ ପ୍ରୋଗ୍ରେସିଭରେ। ଯେତେବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଲେଖିଥାଉ, ସେତେବେଳେ ସେଇଥିରେ ଥିବା ଭର୍ବର ଉଚ୍ଚାରଣ ଏଇଭଳିଆ ହେଉଥାଏ। ଯେମିତିକି ମୁଁ କହିବି ମୁଁ ଖାଉଥିଲି, ମୁଁ ଭାତ ଖାଉଥିଲି, ମୁଁ ସ୍କୁଲକୁ ଯାଉଥିଲି। ଏଥିରେ ଭର୍ବ କିଏ? ମୁଁ ଭାତ ଖାଉଥିଲିରେ ଭର୍ବ ହେଲା କିଏ? ଖାଉଥିଲି। ମୁଁ ସ୍କୁଲକୁ ଯାଉଥିଲିରେ ଭର୍ବ କିଏ? ଯାଉଥିଲି, ରାଇଟ୍? ତେଣୁ ଏ ଯେଉଁ ଖାଉଥିଲି, ଯାଉଥିଲି, ଏଇଗୁଡ଼ାକ କ'ଣ କେଉଁ ଭଳିଆ ଉଚ୍ଚାରଣ ହେଉଛି? ଖାଉଥିଲି, ଯାଉଥିଲି, ସେ ଖାଉଥିଲା, ସେ ଯାଉଥିଲା। ଯେତେ ବି ଭର୍ବ କେଉଁ ଭଳିଆ ଉଚ୍ଚାରଣ ହେବ? ଏଇଭଳିଆ ଉ ଥିଲା, ଉ ଥିଲି, ଉ ଥିଲେ, ଏଇଭଳିଆ ଟାଇପ୍ର ଉଚ୍ଚାରଣ ହେବ। ଠିକ୍ ଅଛି, ବୁଝିହେଲା? ତେଣୁ ୟାର ଫର୍ମୁଲା କ'ଣ ଥିଲା ନା ପ୍ରଥମେ ଲେଖିବ ସବଜେକ୍ଟ, ତା ସହିତ କାହାକୁ ଲେଖିବ ନା was or were plus V4। V4 ମାନେ ଭର୍ବର ING form, ING form, right? ତେଣୁ ତୁମେ ପ୍ରଥମେ କାହାକୁ ଲେଖିବ? ସବଜେକ୍ଟକୁ, ଦେନ୍ ୱାଜ୍ କିମ୍ବା ୱେୟାରକୁ, ଦେନ୍ V4 ଲେଖିବ। ଏଇଟା ତୁମର ଆସୁଥିବା କ୍ୱେଶ୍ଚିନ୍ ଯେ ୱାଜ୍ କେଉଁଠି ଲଗେଇବୁ, ୱେୟାର କେଉଁଠି ଲଗେଇବୁ, ୱାଜ୍ କେଉଁଠି ଲଗେଇବୁ, ୱେୟାର କେଉଁଠି ଲଗେଇବୁ। ସିଙ୍ଗୁଲାର କେସ୍ରେ କାହାକୁ ଲଗେଇବୁ? ୱାଜ୍ ଲଗେଇବ। ପ୍ଲୁରାଲ କେସ୍ରେ କାହାକୁ ଲଗେଇବ? ୱେୟାର ଲଗେଇବ। ଯେମିତିକି ଆଇ ସହିତ କିଏ ବସିବ? ୱାଜ୍। We ସହିତ କିଏ ବସିବ? ୱେୟାର, କାହିଁକି ନା ଇଏ ହେଉଛି ପ୍ଲୁରାଲ, ଇଏ ହେଉଛି ସିଙ୍ଗୁଲାର। You ସହିତ କିଏ ବସିବ? ୱାଜ୍। You ସହିତ କିଏ ବସିବ? ୱେୟାର। ହି ସହିତ କିଏ ବସିବ ଅର୍ ସି ସହିତ କିଏ ବସିବ? ୱାଜ୍। ଦେ ସହିତ କିଏ ବସିବ? ୱେୟାର। ବୁଝିଗଲା? ତେଣୁ ଯେତେବେଳେ ସବଜେକ୍ଟ ଏଇଭଳିଆ ରହୁଛି, ତାହେଲେ ଆମେ କାହାକୁ ଲଗେଇବା? ଏଇ ଅକ୍ଜିଲାରୀକୁ ଲଗେଇବା, ଯେମିତିକି ୱାଜ୍ କିମ୍ବା ୱେୟାର। ଇଏ କୋଉଟେ ନା ପାଷ୍ଟ ପ୍ରୋଗ୍ରେସିଭର ଯଦି ସେଣ୍ଟେନ୍ସ ଆମେ ବତାଉଛନ୍ତି, ତାହେଲେ ଏଇଭଳିଆ ଟାଇପ୍ର ଲେଖିବା, ରାଇଟ୍? ତେଣୁ ମୁଁ ଯଦି ଲେଖିବି ଯେ ମନେକର ମୁଁ ଯାଉଥିଲି, କ'ଣ ଲେଖିବି ତାକୁ? ଆଇ ସହିତ କାହାକୁ ଲଗେଇବି? ୱାଜ୍। ତେଣୁ କ'ଣ ହେବ? I was going ହେବ। ଯଦି କୁହାଯିବ ଆମ୍ଭେମାନେ ଖାଉଥିଲୁ, ତାହେଲେ କ'ଣ we ସହିତ କାହାକୁ ଲଗେଇବା? We were eating. ଆମ୍ଭେମାନେ ଖାଉଥିଲୁ, ବୁଝିଲା? ଯଦି ଲଗେଇବା you, ତୁମେମାନେ ଦେଖୁଥିଲ, ମୁଁ କ'ଣ କହିପାରିବି? ଆମେ କ'ଣ ଲେଖିବା ଏଠି? You were watching, right? ଯଦି କୁହାଯିବ ସେ ଖେଳୁଥିଲା, ହି ସହିତ କ'ଣ ଲାଗିବ? Was. He was playing, right? ଯଦି କୁହାଯିବ ସେମାନେ ପଢ଼ୁଥିଲେ, ତାହେଲେ କ'ଣ ହେବ? They were reading. ଠିକ ଅଛି। ତେଣୁ ଇଏ ହେଲା ତମର କ'ଣ ପାଷ୍ଟ ପ୍ରୋଗ୍ରେସିଭର ବାକ୍ୟ। ତାକୁ ଉଚ୍ଚାରଣ କୋଉଭଳିଆ ହୁଏ ନା ଉ ଥିଲି, ଉ ଥିଲା, ଉ ଥିଲେ, ଏଇଭଳିଆ ଟାଇପ୍ର ଉଚ୍ଚାରଣ ହୁଏ। ମୁଁ ଖାଉଥିଲି, ସେମାନେ ସ୍କୁଲକୁ ଯାଉଥିଲେ, ସେମାନେ ନାଚ ଦେଖୁଥିଲେ, ବୁଝିଲା? ସେମାନେ କ୍ରିକେଟ ଖେଳୁଥିଲେ, ଏଇଭଳିଆ ଟାଇପ୍ର ଉଚ୍ଚାରଣ ଯୋଡ଼େ ହେଉଛି। ତାର ଅର୍ଥ ହେଲା ପାଷ୍ଟରେ ସେ କାମଟା ପ୍ରୋଗ୍ରେସରେ ଅଛି, ବୁଝିଲା ନା? ପାଷ୍ଟ ମାନେ ଅତୀତରେ ଯେଉଁ ସମୟର କଥା ଆମେ କହୁଛନ୍ତି, ସେଇ ସମୟରେ ସେଇ କାମଟା ଚାଲିଥିଲା, ସେଇ ସମୟରେ ସେଇ କାମଟା ଚାଲିଥିଲା, ହେଲା। ତେଣୁ ଆମେ ଯଦି ୟାକୁ ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ ବନେଇବା, ତାହେଲେ କ'ଣ ହେବ? ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ ବନେଇଲେ କ'ଣ ହେବ? ୟାକୁ ମିଟଉଛି। ତେଣୁ ତାକୁ ଯେତେବେଳେ ଆମେ ନେଗେଟିଭ ବନେଇବା, ୟାକୁ ନେଗେଟିଭ ବନେଇଲେ ଇଏ କ'ଣ ହେବ ନା କ'ଣ କହିଥିଲି? ଯେତେବେଳେ ନେଗେଟିଭ କିମ୍ବା ଇଣ୍ଟ୍ରୋଗେଟିଭ ବନେଇବ, କ'ଣ ହେବ? ନେଗେଟିଭ ବନେଇଲେ ୱାଜ୍ ପରେ not ଲାଗିବ, ମାନେ ନାହିଁ ଅର୍ଥରେ। ମୁଁ ଯାଉନଥିଲି, ଆମେ ଖାଉନଥିଲୁ, ବୁଝିଲା? ତୁମେ ଦେଖୁନଥିଲ। ଇଏ କ'ଣ? ଆମେ ଖାଉନଥିଲୁ ହେବ, ମୁଁ ଯାଉନଥିଲି ହେବ। ଇଏ କ'ଣ ହେବ? ସେ ଖେଳୁନଥିଲା ହେବ। ଇଏ କ'ଣ ହେବ? ଦେ ମାନେ ସେମାନେ ପଢ଼ୁନଥିଲେ, ବୁଝିଲା? ତାକୁ ନଥିଲେ ଅର୍ଥରେ ବା ନାହିଁ ଅର୍ଥରେ କ'ଣ ଲଗେଇବା? ଯେତେ ବି ଅକ୍ଜିଲାରୀ ଅଛନ୍ତି, ତାଙ୍କ ଉପରେ not ଲଗେଇବା। ତେଣୁ ଇଏ କ'ଣ ହେବ? I was not going, I was not going, right? ଇଏ କ'ଣ ହେବ? We were eating, we were not eating, right? ଇଏ କ'ଣ ହେବ? You were not watching. ଇଏ କ'ଣ ହେବ? He was not playing, right? ଇଏ କ'ଣ ହେବ? They were not reading, they were not reading. ଠିକ ଅଛି। ଯଦି ୟାକୁ ପୁଣି ଆମେ, ମାନେ ୟାକୁ ନୁହଁ, ଏଇ ବାକ୍ୟକୁ ଇଣ୍ଟ୍ରୋଗେଟିଭ ବନେଇବା, ଏଇ ବାକ୍ୟକୁ ଇଣ୍ଟ୍ରୋଗେଟିଭ ବନେଇବା। ଯଦି ୟାକୁ ଆମେ ଇଣ୍ଟ୍ରୋଗେଟିଭ ବନେଇବା, ତ କେବଳ ଏଇ ଅକ୍ସିଲାରୀଟା ଏଠିକି ଆସିବ, ବାକି ଯିଏ ଯେଉଁ ଜାଗାରେ ଥିବା କଥା ଥିବେ। କେବଳ ଏଇ ଅକ୍ସିଲାରୀ ଆଗକୁ ଆସିବ, ବାକି ଯିଏ ଯେଉଁ ଜାଗାରେ ଥିବା କଥା ଥିବେ। ଠିକ ଅଛି। ତେଣୁ ମୁଁ କ'ଣ ଲଗେଇବି? ୟାକୁ ଯଦି କରିବି ଇଣ୍ଟ୍ରୋଗେଟିଭ, ୟାକୁ ଇଣ୍ଟ୍ରୋଗେଟିଭ ବନେଇବି, ତାହେଲେ କ'ଣ ହେବ? ୱାଜ୍ I going, ମାନେ ପ୍ରଶ୍ନବାଚକ, ମୁଁ ଯାଉଥିଲି କି, ମୁଁ ଯାଉଥିଲି କି? ଇଏ କ'ଣ ହେବ ନା ୟାକୁ ବନେଇଲେ ଆମେ ଖାଉଥିଲୁ କି? Were we eating? ଆମେ ଖାଉଥିଲୁ କି? ଇଏ କ'ଣ ହେବ? ତୁମେ ଦେଖୁଥିଲ କି? Are you watching? ଇଏ କ'ଣ ହେବ? ସେ ଖେଳୁଥିଲା କି? Was he playing? Was he playing? ଇଏ କ'ଣ ହେବ? ସେମାନେ ପଢ଼ୁଥିଲେ କି? Were they reading? Were They reading. ଠିକ ଅଛି, ବୁଝିପାରିଲ ସମସ୍ତେ? ତେଣୁ ୟାକୁ ସମସ୍ତେ ପ୍ରାକ୍ଟିସ୍ କର, ହେଲା। ସ୍କ୍ରିନ୍ ପଜ୍ କରିକି ଲେଖିନିଅ, ସ୍କ୍ରିନ୍ ପଜ୍ କରିକି ଲେଖିନିଅ ଫଟାଫଟ, ଜଲ୍ଦି ହେଉଛି। ତେଣୁ ୟାର ୟୁଜେସ୍ ଯଦି ଆମେ ଦେଖିବା, ୟୁଜେସ୍ କେଉଁଠି ୟାର ୟୁଜ୍ ହେଉଛି ନା କେଉଁ ଭଳିଆ ଟାଇପ୍ର ଆମେ ୟାକୁ ୟୁଜ୍ କରୁଛନ୍ତି କେଉଁ ବାକ୍ୟରେ ନା ଯେଉଁ କାମଟା ପ୍ରୋଗ୍ରେସରେ ଚାଲିଥିଲା, ମାନେ ଅତୀତରେ ଆରମ୍ଭ ହେଇକିନି ଯେଉଁ ସମୟ କଥା କହୁଛନ୍ତି, ସେଇ ସମୟରେ ଆମର କାମଟା ଚାଲିଥିଲା। ଠିକ୍ ଅଛି। ତେଣୁ ଯଦି ମୁଁ କହିବି ତାହେଲେ କ'ଣ ହେବ? ୟୁଜେସ୍, it is, ଲେଖ, it is used to express, it is used to express an action, it is used to express an action in progress in the past. It is used to express an action in progress in the past. ଠିକ ଅଛି। ତେଣୁ ଯଦି ୟାର ଏକ୍ଜାମ୍ପଲ୍ ମୁଁ ଦେଲି, ଏକ୍ଜାମ୍ପଲ୍ ଦେଲି, ତାହେଲେ କ'ଣ ଏକ୍ଜାମ୍ପଲ୍ ହେବ? ମନେକର ମୁଁ କହିଲି, I was studying in class IX last year. I was studying in class IX last year. ଅର୍ଥ ମୁଁ ବାକ୍ୟରେ ବର୍ତ୍ତମାନ କେବେକାର କଥା କହୁଛି? ପାଷ୍ଟ ଟେନ୍ସ ବା ଅତୀତ ବା ଗତ ବର୍ଷ କଥା କହୁଛି। ଯଦି ଗତ ବର୍ଷ କଥା କୁହାଯାଉଛି, ତାହେଲେ ଗତ ବର୍ଷର ମୋ କାମ କ'ଣ, କେଉଁ ପ୍ରୋଗ୍ରେସ ଥିଲା? ମୁଁ ପାଠ ପଢ଼ୁଥିଲି। କେଉଁ କ୍ଲାସରେ? ନବମ ଶ୍ରେଣୀରେ। ବୁଝିଲା ନା? ଗତ ବର୍ଷ କଥା ଯଦି କୁହାଯାଉଛି, ତାହେଲେ ସେଇ ସମୟରେ ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି। ବୁଝିଲା ନା ନାହିଁ? ତେଣୁ ସେଇ କାମଟା, ପଢ଼ିବା କାମଟା କିଛି ପାଷ୍ଟରୁ ଆରମ୍ଭ ହେଇକି, ଷ୍ଟାର୍ଟ ହେଇକି ପ୍ରୋଗ୍ରେସରେ ଚାଲିଥିଲା, ଯେଉଁ ଟାଇମ୍ କଥା ମୁଁ କହୁଛି। ବୁଝିଲା? ଆଉ କ'ଣ ହେଇପାରିବ? We were watching the TV serial. The TV serial. We were watching the TV serial. ଯେଉଁ ସମୟ କଥା କୁହାଯାଉଛି, ସେଇ ସମୟରେ ଆମେ କ'ଣ କରୁଥିଲୁ? ଟିଭି ସିରିଆଲ ଦେଖୁଥିଲୁ। ଯେଉଁ ସମୟ କଥା କୁହାଯାଉ, ମନେକର କୁହାଗଲା ଲାଷ୍ଟ ସଣ୍ଡେ ଲଗାଗଲା, ଗତ ରବିବାର ଦେଖୁଥିଲୁ। ସେଇ ରବିବାର କଥା ଯଦି କୁହାଯାଉଛି, ରବିବାରରେ ଆମେ ଟିଭି ଦେଖୁଥିଲୁ, କ'ଣ ନା ସିରିଆଲ ଦେଖୁଥିଲୁ, ସେଇ ସମୟ କଥା କୁହାଯାଉଛି। ବୁଝିଲା? ଯେଉଁ ସମୟ କଥା କୁହାଯାଉଛି, ସେଇ ସମୟରେ ଏଇ କାମଟା ପ୍ରୋଗ୍ରେସ୍ ହେଇକି ଚାଲିଥିବ, ଏଇ କାମଟା ଧୀରେ ଧୀରେ ହେଇକି ଚାଲିଥିବ। ବୁଝିଲା? ଆଉ କ'ଣ ୟାର ଏକ୍ଜାମ୍ପଲ୍ ଆମେ ନେଇପାରିବା ନା I was watering the plants yesterday morning. ଗତକାଲି ସକାଳ କଥା ଯେତେବେଳେ କୁହାଯାଉଛି, ସେତେବେଳେ କ'ଣ ମୁଁ ଫୁଲ ଗଛକୁ ବା ମୋ ଗଛକୁ ପାଣି ଦେଉଥିଲି। ମାନେ ଗତକାଲିର ସକାଳ କଥା କୁହାଯାଉଛି ବାକ୍ୟରେ, ଗତକାଲିର ସକାଳ କଥା କୁହାଯାଉଛି ଏବଂ ସେଇ ସକାଳେ ମୋର କାମ କ'ଣ ଚାଲିଥିଲା ନା ସେଇ ସକାଳ ସମୟରେ ମୁଁ ପାଣି ଦେବା କାମଟା କରୁଥିଲି। ରାଇଟ୍? ଠିକ୍ ଅଛି। ସ୍କ୍ରିନ୍ ପଜ୍ କରିକି ଫଟାଫଟ ଲେଖିନିଅ ଜଲ୍ଦି। ତେଣୁ ନେକ୍ସଟ ଆମେ କ'ଣ ପଢ଼ିବା ନା ପାଷ୍ଟ ପରଫେକ୍ଟ କଥା ପଢ଼ିବା। ନେକ୍ସଟ କ'ଣ ପଢ଼ିବା? ପାଷ୍ଟ ପରଫେକ୍ଟ କଥା ପଢ଼ିବା। ପାଷ୍ଟ ପରଫେକ୍ଟ ବିଷୟରେ ପଢ଼ିବା, ରାଇଟ୍? ତ ପାଷ୍ଟ ପ୍ରୋଗ୍ରେସିଭରେ ଯେମିତି ଉ ଥିଲି, ଉ ଥିଲୁ, ଉ ଥିଲା ଉଚ୍ଚାରଣ ହେଉଥିଲା, ଠିକ୍ ସେଇଭଳିଆ ପାଷ୍ଟ ପରଫେକ୍ଟରେ ଇ ଥିଲା, ଇ ଥିଲୁ, ଇ ଥିଲି, ଏଇଭଳିଆ ଉଚ୍ଚାରଣ ହେବ, ରାଇଟ୍? ତେଣୁ ତମେ ଯେତେବେଳେ ବାକ୍ୟରେ ଭର୍ବକୁ ଦେଖୁଛ, ଓଡ଼ିଆରେ ଦେଇଥିବା ବାକ୍ୟରେ ଥିବା ଭର୍ବର ଉଚ୍ଚାରଣ ଯଦି ଶେଷରେ ଏଇଭଳିଆ ହେଉଛି, ଇ ଥିଲା, ଇ ଥିଲୁ, ଇ ଥିଲି। ତ ଏଇଗୁଡ଼ାକ ସବୁ କେଉଁ ଟେନ୍ସରେ, କେଉଁ ଫର୍ମରେ ଅଛନ୍ତି? ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ଫର୍ମରେ ଅଛନ୍ତି, ରାଇଟ୍? ତେଣୁ ମୁଁ ଯଦି ଲେଖିବି ୟାର ଫର୍ମୁଲା, ତାହେଲେ ଇଏ କ'ଣ ହେବ? Subject plus had plus V3, ବୁଝିଲା? Subject plus had plus V3, subject plus had plus V3। ତେଣୁ V3 ହେଉଛି କ'ଣ? ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତେଣୁ ଯଦି ୟାର ଏକ୍ଜାମ୍ପଲ୍ ମୁଁ ନେଲି, ତାମାନେ ଯାହା ବି ସବଜେକ୍ଟ ବସିବ, ଯଦି ସେ ବାକ୍ୟଟା ପାଷ୍ଟ ପରଫେକ୍ଟରେ ଅଛି, ତାହେଲେ ଆମେ କାହାକୁ ଲଗେଇବା? ହାର୍ଡ଼କୁ ଲଗେଇବା। ତାହେଲେ ଆମେ କାହାକୁ ଲଗେଇବା? ହାର୍ଡ଼କୁ ଲଗେଇବା। ଯେମିତିକି ମୁଁ ଖେଳୁଥିଲି, ମୁଁ ଖେଳିଥିଲି, ଏଇଟା ହେବ ଖେଳିଥିଲି, ଇ ଥିଲି, ଇ ଥିଲି, ମୁଁ ଖେଳିଥିଲି, I had played. ଆମ୍ଭେ ପଢ଼ିଥିଲୁ, we had read, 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 we had read. ଯଦି କୁହାଯିବ ତୁମେ ଖାଇଥିଲ, you had ଖାଇଥିଲ, you had eaten. ଯଦି କୁହାଯିବ ସେ ଖେଳୁଥିଲା, ଖେଳୁଥିଲା ହେବ ନା ଖେଳିଥିଲା ହେବ? ସେ ଖେଳିଥିଲା, ଇ ଥିଲା, ସେ ଖେଳିଥିଲା, ଇ ଥିଲା, he had played, right? ଯଦି କୁହାଯିବ ଦେ, ସେମାନେ ନାଚୁଥିଲେ, ନାଚିଥିଲେ, ସେମାନେ ନାଚିଥିଲେ, ନାଚୁଥିଲେ ହେଲେ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ, ନାଚିଥିଲେ ହେଇଯିବ ନାଚିଥିଲେ, ଦେ ହାଡ୍ ପ୍ଲେଡ୍ ହେଇଯିବ କ'ଣ? Past perfect, right? ତେଣୁ ୟାକୁ ଯଦି ଆମେ ନେଗେଟିଭ ବନେଇବା, ତାହେଲେ କ'ଣ ହେବ? କ'ଣ କହିଥିଲି? ଫର୍ମୁଲା ସମାନ, ଅକ୍ଜିଲାରୀ ପରେ not ଲଗିବ, ଅକ୍ଜିଲାରୀ ପରେ not ଲାଗିବ। ଯେତେବେଳେ ଇଣ୍ଟରୋଗେଟିଭ ବା ପ୍ରଶ୍ନବାଚକ ପଚାରୁଛନ୍ତି, ତାହେଲେ ଅକ୍ଜିଲାରୀ ଷ୍ଟାର୍ଟିଂକୁ ଯିବ, ଅକ୍ଜିଲାରୀ ଷ୍ଟାର୍ଟିଂକୁ ଯିବ, ଅକ୍ଜିଲାରୀ ଷ୍ଟାର୍ଟିଂକୁ ଯିବ। ତେଣୁ ୟାକୁ ନେଗେଟିଭ ଯେତେବେଳେ ବନେଇବା, I had not played. ୟାକୁ ଯେତେବେଳେ ବନଉଛି ଦିଏ କ'ଣ ହେବ? We had not read. ଇଏ କ'ଣ ହେଇଯିବ? You had not eaten. ଇଏ କ'ଣ ହେଇଯିବ? He had not played. ଇଏ କ'ଣ ହେଇଯିବ? They had not played. ଠିକ୍ ଅଛି। ଯଦି ୟାକୁ ଆମେ ଇଣ୍ଟରୋଗେଟିଭ ବନେଇବା, ତାହେଲେ କ'ଣ ହେବ? Had I played, question mark ରହିବ। ଇଏ କ'ଣ ହେଇଯିବ? Had we read, had we read. ଇଏ କ'ଣ ହେଇଯିବ? Had you eaten, had you eaten. ଇଏ କ'ଣ ହେଇଯିବ? Had he played, had he played, question mark last. ଇଏ କ'ଣ ହେଇଯିବ? Had they played, had they played. ଠିକ୍ ଅଛି। ତେଣୁ ଇଏ ଥିଲା ତମର କ'ଣ? Past perfect, right? ତେଣୁ ୟାକୁ କ'ଣ ନା ୟୁଜେସ୍ କେଉଁ ବେଳେ ୟାର ୟୁଜ୍ କରାଯାଏ ନା ପାଷ୍ଟରେ ଆରମ୍ଭ ହେଇକିନି ଇଏ ପାଷ୍ଟରେ ମଧ୍ୟ ସରିଯାଇଛି, ପାଷ୍ଟରେ ଖତମ ହେଇଯାଇଛି। ସ୍କ୍ରିନ୍ ପଜ୍ କରିକି ଲେଖିନିଅ ସମସ୍ତେ, ତାପରେ ୟୁଜେସ୍ ପଢ଼ିବା। ଲିଭେଇଲି। ତେଣୁ ୟାର ଆମେ ୟୁଜେସ୍ କୋଉଠି କରୁଛନ୍ତି? କ'ଣ କୁହାଯିବ? It is used to express an older Action in the past. In the past. It is used to express an older action in the past. ମାନେ ଅତୀତରେ ଘଟି ଯାଇଥିବା ଘଟଣା ବିଷୟରେ ବତାଯାଉଛି। ଏହାର ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ? He had lived in Cuttack for 10 years. He had lived in Cuttack for 10 years. ସେ 10 ବର୍ଷ କଟକରେ ରହିଥିଲା। ମାନେ ପାଷ୍ଟ କଥା କୁହାଯାଉଛି। ପାଷ୍ଟରେ, ଅତୀତରେ ସେ 10 ବର୍ଷ କଟକରେ ରହିଥିଲା, ତା କଥା କୁହାଯାଉଛି। ଆଉ କ'ଣ କୁହାଯାଇପାରିବ? I had met him on 5th June. I had met him on 5th June. 5 ଜୁନରେ ମୁଁ ତା ସହିତ ଦେଖା କରିଥିଲି, ଦେଖିଥିଲି, ବୁଝିଲା, ଦେଖା କରିଥିଲି। ଆଉ କ'ଣ କୁହାଯାଇପାରିବ ନା we had walked 10 kilometers. ଆମେ 10 କିଲୋମିଟର ଚାଲିଥିଲୁ। ଆମେ 10 କିଲୋମିଟର ଚାଲିଥିଲୁ। ଅତୀତରେ ଆମେ 10 କିଲୋମିଟର ଚାଲିଥିଲୁ। ଏଇଭଳିଆ ଏକ୍ଜାମ୍ପଲ୍ ୟାକୁ ଦେଇକି ବୁଝାଯାଇପାରିବ, ରାଇଟ୍? ତେଣୁ ଲାଷ୍ଟ ତୁମର ଅଛି, ସ୍କ୍ରିନ୍ ପଜ୍ କରିକି ଲେଖ। ଲାଷ୍ଟ ତୁମର ଅଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଲିଭଉଛି ୟାକୁ। କ'ଣ ହେଡ଼ିଂ ଦିଅ? Past perfect progressive, past perfect progressive. ତେଣୁ ୟାର ଉଚ୍ଚାରଣ କେଉଁ ଭଳିଆ ହେଉଥିଲା ନା ଉଚ୍ଚାରଣ ହେବ ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ ଉଚ୍ଚାରଣ ହେଉଥିଲା? ଖାଇ ଆସୁଅଛୁ, ଖେଳି ଆସୁଅଛୁ, ନାଚି ଆସୁଅଛୁ, ଦେଖି ଆସୁଅଛୁ, ବୁଝିଲା ନା? ଦେଖି ଆସୁଅଛୁ। ଠିକ୍ ସେଇଭଳିଆ ୟାର ଲ ଲା ଲି ଲାଷ୍ଟରେ ଲାଗିବ। ତେଣୁ କ'ଣ ହେବ? ଇ ଆସୁଥିଲୁ, ଇ ଆସୁଥିଲି, ଇ ଆସୁଥିଲେ, ରାଇଟ୍? ତେଣୁ ଏଇଭଳିଆ ଉଚ୍ଚାରଣ ହେବ କିଏ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇ ଆସୁଥିଲେ। ଏହାର ଫର୍ମୁଲା କ'ଣ ହେବ ନା subject plus had plus been plus V4, V4 ING form, subject plus had plus been plus V4। ତେଣୁ ଯଦି ୟାକୁ ମୁଁ ଟ୍ରାନ୍ସଲେସନ୍ କରିବି ବା ଏହାର ଏକ୍ଜାମ୍ପଲ୍ କିଛି ଦେବି, ତାହେଲେ ଫର୍ମୁଲା ଅନୁଯାୟୀ କ'ଣ ହେବ ନା ଆଇ, ମୁଁ ଖାଇ ଆସୁଥିଲି। କ'ଣ ହେବ? ତାମାନେ ବହୁତ ପୂର୍ବରୁ କାମଟା ଷ୍ଟାର୍ଟ ହେଇଥିଲା ଏବଂ ସେଇ କାମଟା ପ୍ରୋଗ୍ରେସ୍ କରୁଥିଲା ବା ବଢ଼ୁଥିଲା, ବଢ଼ିକି କିଛି ସମୟ ପୂର୍ବରୁ ବା ପାଷ୍ଟରେ ସେ କାମଟା ସରିଯାଇଛି। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କଥା କୁହାଯାଉଥିଲା, ସେଥିରେ କ'ଣ ହେଉଥିଲା? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅତୀତରୁ କାମ ଷ୍ଟାର୍ଟ ହେଇକିନି ବର୍ତ୍ତମାନ ମଧ୍ୟ କାମ ଚାଲିଛି, ଆଗକୁ ମଧ୍ୟ କାମ ଚାଲିବାର ସମ୍ଭାବନା ଅଛି। କିନ୍ତୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ନା ଅତୀତରୁ କାମ ଷ୍ଟାର୍ଟ ହେଇକି କଣ୍ଟିନ୍ୟୁଅସଲି କିଛି ଦିନ କଣ୍ଟିନ୍ୟୁଅସ୍ ସିଏ ପ୍ରୋଗ୍ରେସ୍ କଲା ପରେ କିଛି ଦିନ ପୂର୍ବରୁ, ମାନେ ବର୍ତ୍ତମାନଠୁ କିଛି ଦିନ ପୂର୍ବରୁ ସେ କାମଟି ବନ୍ଦ ହେଇଛି କିମ୍ବା ବର୍ତ୍ତମାନଠୁ କିଛି ସମୟ ପୂର୍ବରୁ ସେ କାମ ସରିଯାଇଛି। ତାକୁ ଆମେ କେଉଁଥିରେ ଏକ୍ସପ୍ରେସ୍ କରିବା ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ମୁଁ କହିଲି କ'ଣ, ମୁଁ ଖାଇ ଆସୁଥିଲି, ତାମାନେ ଅର୍ଥାତ୍ ଏବେ ଆଉ ଖାଉନି, ମୁଁ ପିଜା ଖାଇ ଆସୁଥିଲି, ବୁଝିଲା? ଆଗରୁ ବହୁତ ଦିନରୁ ଖାଇବାଟା ଷ୍ଟାର୍ଟ କରିଥିଲି, ବହୁତ ଖାଉଥିଲି, ଏବେ କିନ୍ତୁ ଆଉ ଖାଉନି। ତେଣୁ ଏ କ'ଣ ହେବ? ମୁଁ ଖାଇ ଆସୁଥିଲି, I had, auxiliary କି ଲାଗିବ, ହାଡ୍ ବିନ୍ ଇଟିଂ। ଆମେ ଖେଳି ଆସୁଥିଲୁ, we had been playing. ତୁମେମାନେ ନାଚି ଆସୁଥିଲ, you had been dancing. ସେ ପଢ଼ି ଆସୁଥିଲା, He had been reading. ସେମାନେ ଦେଖି ଆସୁଥିଲେ। They had been watching. ଠିକ୍ ଅଛି। ଇଏ ହେଲା ତୁମର କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ। ୟାକୁ ଯଦି not ଲଗେଇବା ବା ନେଗେଟିଭ୍ ବନେଇବା, କ'ଣ ହେବ? ହାଡ୍ ପରେ not ଲାଗିବ। କାହା ପରେ not ଲାଗିବ? ହାଡ୍ ପରେ not ଲାଗିବ। ତେଣୁ ଇଏ କ'ଣ ହେଇଯିବ? I had not been eating. ବୁଝିଲା? ଇଏ କ'ଣ ହେଇଯିବ? We had not been playing. ଇଏ କ'ଣ ହେଇଯିବ? You had not been dancing. You had not been dancing. ଇଏ କ'ଣ ହେଇଯିବ? He had not been reading. He had not been reading. ଇଏ କ'ଣ ହେଇଯିବ? They had not been watching. They had not been watching, right? ତେଣୁ ଏଇଗୁଡ଼ାକୁ ଯଦି ଆମେ ଇଣ୍ଟ୍ରୋଗେଟିଭ୍ ବନେଇବା ବା ପ୍ରଶ୍ନବାଚକ ବନେଇବା, ତାହେଲେ କ'ଣ ହେବ? Had I been eating? କ'ଣ ହେଇଯିବ? Had I been eating question mark ହେଲା। ଇଏ କ'ଣ ହେଇଯିବ? Had we been playing? Had we been playing? ଇଏ କ'ଣ ହେଇଯିବ? Had you been dancing? Had you been dancing? ଇଏ କ'ଣ ହେଇଯିବ? Had he been reading? Had he been reading? ଇଏ କ'ଣ ହେଇଯିବ? Had they been watching? Had they been watching? ଠିକ୍ ଅଛି। ତେଣୁ ଇଏ ଥିଲା ତୁମର କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ରାଇଟ୍? ତେଣୁ ସ୍କ୍ରିନ୍ ପଜ୍ କରିକି ଲେଖିନିଅ। ତେଣୁ ୟାର ୟୁଜେସ୍ ଆମେ କୋଉଠି କରିବା ଦେଖ। ୟୁଜେସ୍ ଟ୍ରାନ୍ସଲେସନ୍ ତମେ ଡେଲି କର। ଡେଲି 10 10ଟା ଲେଖାଏଁ ସେଣ୍ଟେନ୍ସ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କର ଏବଂ ସେଇ 10ଟା ସେଣ୍ଟେନ୍ସକୁ ନ ଦେଖିକି କହିବା ଲାଗି ବି ଚେଷ୍ଟା କର, ଯେଉଁଟାକି ତୁମର ଡେ ଟୁ ଡେ ଲାଇଫ୍ରେ ସବୁବେଳେ କାମରେ ଆସିବ। ଲେଖ uses. It is used for a past action. It is used for a past action in progress for some time, when another action took place. So it is used for a past action in progress for some time when another action took place. ଯେତେବେଳେ ମାନେ କଣ୍ଟିନ୍ୟୁଅସଲି ଆଗରୁ, ମାନେ ପାଷ୍ଟରେ, ଅତୀତରୁ କାମ ଷ୍ଟାର୍ଟ ହେଇକି କିଛି ପର୍ଯ୍ୟନ୍ତ ଚାଲିଥିବ, ଯେ ପର୍ଯ୍ୟନ୍ତ ଆଉ ଗୋଟେ ଆକ୍ସନ୍ରେ ପୁଣି ଷ୍ଟାର୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଏ କାମଟା ଚାଲିଥିବ, ସେଇ କେସ୍ରେ ଆମେ କ'ଣ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆଉ ବନ୍ଦ ହେଇଯାଇଛି କିଛି ସମୟ ପୂର୍ବରୁ, ମାନେ ପୂର୍ବରୁ ଚାଲିଥିଲା, କିଛି ଦିନ କଣ୍ଟିନ୍ୟୁଅସଲି ଚାଲିଲା ପରେ କିଛି ସମୟ ପୂର୍ବରୁ ସେ ବନ୍ଦ ହେଇଯାଇଛି ବା ଅତୀତରେ ସେ କାମ ବନ୍ଦ ହେଇଯାଇଛି, ତାକୁ ଆମେ କେଉଁଥିରେ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିଥାଉ, right? They had been driving for 2 hours When their car broken. ସେମାନେ 2 ଘଣ୍ଟା ଚଲେଇ ଆସୁଥିଲେ ଯେ ପର୍ଯ୍ୟନ୍ତ ତାଙ୍କ କାର୍ ଭାଙ୍ଗିଲା। ଯେତେବେଳେ ଭାଙ୍ଗିଲା, ସେତେବେଳକୁ କ'ଣ 2 ଘଣ୍ଟା ସେମାନେ ଅଲରେଡ଼ି ଚଲେଇ ଆସୁଥିଲେ। ବୁଝିଗଲା? ତେଣୁ ଇଏ କ'ଣ ନା ୟାର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ୟୁଜ୍ ଯେଉଁବେଳେ ନା ଗୋଟେ କାମଟା ଆଗରୁ ଚାଲିଥିବ, କିଛି ସମୟ ଧରିକି ଚାଲିଥିବ ଏବଂ ପାଷ୍ଟରେ ବନ୍ଦ ହେଇଯାଇଛି, କିମ୍ବା ଗୋଟେ କାମଟା ଯଦି ଆଉ ଗୋଟେ କାମଟା ଷ୍ଟାର୍ଟ ହେଲା, ସେଇଟା ବନ୍ଦ ହେଇଯାଇଛି। କାର୍ ଭାଙ୍ଗିବା ହେତୁ ଏଇଟା ଡ୍ରାଇଭିଂ ବନ୍ଦ ହେଇଗଲା। କାର୍ ଭାଙ୍ଗିବା ହେତୁ କ'ଣ ଡ୍ରାଇଭିଂ ବନ୍ଦ ହେଇଗଲା। ଆଉ କ'ଣ ହେଇପାରିବ ନା he had been helping me till I completed my studies. Till I completed my studies. ଯେତେବେଳେ ମୋ ଷ୍ଟଡି କମ୍ପ୍ଲିଟ୍ ହେଲା, ସେତେବେଳେ ଯାଇକି ସେ ହେଲ୍ପ କରିବା ବନ୍ଦ କଲା। ତା ପୂର୍ବରୁ ଅତୀତରୁ ହେଲ୍ପ କରି ଆସୁଥିଲା। ଇଏ କେଉଁଥିର ଆପ୍ଲିକେସନ୍ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ହେଲା। ଆଉ କ'ଣ ଏକ୍ଜାମ୍ପଲ୍ ଆମେ ଲେଖିପାରିବା ନା କହିପାରିବା we had been waiting for an hour when the bus arrived. ଆମେ କ'ଣ କରୁଥିଲୁ? ଅତୀତରେ ଅପେକ୍ଷା କରି ଆସୁଥିଲୁ। ଅପେକ୍ଷା କରି ଆସୁଥିଲୁ କେଉଁ ପର୍ଯ୍ୟନ୍ତ ନା ବସ୍ ପହଞ୍ଚିଲା ଯେତେବେଳେ ସେଇ ପର୍ଯ୍ୟନ୍ତ। ବସ୍ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଆସୁଥିଲୁ, ରାଇଟ୍? ଠିକ୍ ଅଛି। ତେଣୁ ଇଏ ଥିଲା ତୁମର କ'ଣ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଏଇଭଳିଆ ୟୁଜ୍ କରାଯାଇଥାଏ। ତେଣୁ ମୁଁ ଆଶା ରଖୁଛି ଯେ ଭିଡ଼ିଓକୁ ସମସ୍ତେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓ ତୁମର କାମରେ ଆସିଛି, ତାହେଲେ ଭିଡ଼ିଓକୁ ଆମର ଲାଇକ୍ ଆଣ୍ଡ ସେୟାର କର। ଜମାରୁ ବି ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନି ଏବଂ ଭାଇ, ବନ୍ଧୁ, କୁଟୁମ୍ବ ଯିଏ ବି ଯେଉଁ ଜାଗାରେ ତୁମେ ଯେଉଁ କୁଣିଆ ବନ୍ଧୁବାନ୍ଧବ ଘର ଯାଉଛ କିମ୍ବା ଯାତ୍ରା ମହୋତ୍ସବ, ହାଟ, ଯେକୌଣସି ଜାଗାକୁ ବି ଯାଉଛ, ସେଇଠି ମୋବାଇଲ ମାଗିକି ଆମ ଚ୍ୟାନେଲକୁ ତାଙ୍କ ମୋବାଇଲରେ ସବସ୍କ୍ରାଇବ୍ କର। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you, thank you all.
Lord Jagannath Academy, happy to help you. For more queries, contact us.